ଲହରୀ, ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ପାଖାପାଖି 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,59,370କୁ ପହଞ୍ଚିଛି। ସେହିପରି ଦେଶରେ ଦିନକରେ 39,726 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 1,15,14,331ରେ। ଏଯାଏ ସୁସ୍ଥ ହୋଇଛନ୍ତି 1,10,83,679 ଆକ୍ରାନ୍ତ। 2,282 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 3,90,39,817 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ସେପଟେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଗତକାଲି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବଡ଼ ବଡ଼ ସହରରୁ ଏବେ ଛୋଟ ସହର ଏବଂ ଗାଁକୁ ସଂକ୍ରମଣ ବ୍ୟାପିଲାଣି। ବୁଧବାର ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମଣ ମାମଲା ରହିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଏହା 25,833 ଛୁଇଁଛି। ମୁମ୍ବାଇରୁ କେବଳ ବାହାରିଛି 5180ଟି ମାମଲା। 102 ଦିନରେ ଏହା ସର୍ବାଧିକ। ଗତ ମଙ୍ଗଳବାର ତୁଳନାରେ 30% ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ଦେଶରେ ପ୍ରତି 5 ମାମଲାରୁ ଗୋଟିଏ ମାମଲା ମହାରାଷ୍ଟ୍ରରୁ ଅଛି। ଗତ କିଛିଦିନ ଧରି ଦେଶର ଦୈନିକ ମାମଲାର 62% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅମରାବତୀ ଜିଲ୍ଲା ସଭାପତି ଅମିତ ରୋହନକର କହିଛନ୍ତି, କଡ଼ା ପଦକ୍ଷେପ ଗ୍ରହଣ ନ କଲେ ଭାଇରସ ଗ୍ରାମୀଣ ଅଞ୍ଚଳରେ ଭୟାନକ ସ୍ଥିତି ସୃଷ୍ଟି କରିବ। ବିଦର୍ଭ ଅଞ୍ଚଳର ଅମରାବତୀ ଏବଂ ନାଗପୁର ଜିଲ୍ଲାରେ ପ୍ରଥମେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ପରେ ଏହା ସୀମା ଅଞ୍ଚଳ ତଥା ଛୋଟ ସହର ନାନ୍ଦେଦ ଏବଂ ନନ୍ଦୁରବରକୁ ବ୍ୟାପିଛି। ନନ୍ଦୁରବରରେ ସଂକ୍ରମଣ ବଢ଼ିବାରୁ ଏଠାରେ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏ ଅଞ୍ଚଳକୁ ଗସ୍ତ କରିବେ। ଦେଶରେ 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ଅଛି। ପୂର୍ବରୁ ପ୍ରଭାବିତ ହୋଇନଥିବା ସ୍ଥାନମାନଙ୍କରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣ ବୃଦ୍ଧି ପରେ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଲୁଧିଆନା, ପଟିଆଲା, ମୋହାଲି, ଜଲନ୍ଧର, ଶହୀଦ ଭଗବତ ସିଂ ନାଗର, ଫତେହଗଡ଼ ସାହିବ, କାପୁରଥାଲା, ରୂପନଗର ଏବଂ ହୋସିଆରପୁର। ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17ରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଛି। କରୋନାର ଦ୍ୱିତୀୟ ଲହରକୁ ନଜର ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଫ୍ରାନ୍ସର 16ଟି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ଲକଡାଉନ ନେଇ ଘୋଷଣା କରିଛନ୍ତି। ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହ ମଧ୍ୟ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶୁକ୍ରବାର ମଧ୍ୟରାତ୍ରରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯିବ। କିନ୍ତୁ ଲାଗୁ ହେବାକୁ ଥିବା ଏହି କଟକଣା ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣାଠାରୁ ଟିକେ କୋହଳ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ସତର୍କତାର ସହ ଲୋକେ ଘରୁ ବାହାରି ପାରିବେ, କିନ୍ତୁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ନ କରି କେହି ପାର୍ଟି କରିବାକୁ, ଲୋକଙ୍କୁ ଭେଟିବା ପାଇଁ କିମ୍ବା ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ ନାହିଁ। ନୂଆ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କୁ ଘରେ ଥାଇ କାମ କରିବାକୁ ଉତ୍ସାହିତ କରାଯିବ। ଅନୁମୋଦନ ସାର୍ଟିଫିକେଟ୍ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ବାହାରେ ଚଲାବୁଲା କରିବା କିମ୍ବା ବ୍ୟାୟାମ କରିବା ଲାଗି ବାହାରକୁ ସେମାନେ ଯାଇପାରିବେ। ସନ୍ଧ୍ୟା 6ଟାରୁ ଲାଗୁ ହେଉଥିବା ରାତ୍ରକାଳୀନ କର୍ଫ୍ୟୁ ନୂଆ କଟକଣା ଅନୁଯାୟୀ ସନ୍ଧ୍ୟା 7ଟାରୁ ଲାଗୁ କରାଯିବ। ବହି ଦୋକାନ ଏବଂ ସଙ୍ଗୀତ ଦୋକାନ ସମେତ ଅତ୍ୟାବଶ୍ୟକୀୟ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲା ରହିବ। ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲା ରହିବ। ମହାରାଷ୍ଟ୍ର ସହ ଗୁଜରାଟରେ ମଧ୍ୟ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ହେଲେ ଏହି ସମୟରେ ନେତାଙ୍କ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ନବସାରୀ ଜିଲ୍ଲାରେ ପଞ୍ଚାୟତ ମୁଖ୍ୟ ନିଯୁକ୍ତି ପରେ ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ମହାମନ୍ତ୍ରୀ ଉତ୍ସବ ମନାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ନାଚ ଗୀତରେ ମସଗୁଲ ବିଧାୟକ ମହାଶୟ। ଗଣଦେବୀର ବିଧାୟକ ନରେଶ ପଟେଲ, ନବସାରୀ ଜିଲ୍ଲା ବିଜେପି ମହାମନ୍ତ୍ରୀ ଅଶ୍ୱିନୀ ପଟେଲ ପ୍ରମୁଖ ପୁରାଦମରେ ନାଚ ଗୀତରେ ଉତ୍ସବ ମନାଉଛନ୍ତି। ନାଚ ଗୀତ ବେଳେ ନା ଏମାନଙ୍କ ମୁହଁରେ ମାସ୍କ ଅଛି, ନା ଏମାନେ ସାମାଜିକ ଦୂରତାକୁ ମାନୁଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଥିବାରୁ ସାଧାରଣ ଲୋକେ ମାସ୍କ କିମ୍ବା ସାମାଜିକ ଦୂରତା ନ ମାନିଲେ ଫାଇନ୍ ଗଣୁଛନ୍ତି। ହେଲେ ନେତାଙ୍କ କ୍ଷେତ୍ରରେ କାହିଁକି ଏ ନିୟମ ପାଳନ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ଏହାକୁ ବେପରୁଆ ଭାବେ ବୁଲୁଛନ୍ତି ଏବଂ ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ତେବେ ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 20 ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଆନ୍ଥିଆଙ୍କ ସହ, ଯାହାଙ୍କ ପାଖରେ ସମୟକୁ ସୁମଧୁର କରିବାର ଅଦ୍ଭୁତ ଶକ୍ତି ଅଛି।
ये है यंग जीनियस, जिसमें वक्त को सुरीला बनाने की अद्भुत ताकत है। ये है यंग जीनियस, जिसने 6 साल की उम्र से सबसे मुश्किल वाद्यों में एक वायलिन सीखने की जिद ठान ली। ये है यंग जीनियस, जो प्रोग्रेसिव म्यूजिशियंस के अंतर्राष्ट्रीय पियानो, वायलिन और गिटार कंपटीशन में भाग लेने और सिल्वर जीतने वाली अकेली हिंदुस्तानी है, जो न्यूयॉर्क के मशहूर कार्नेगी हॉल में वायलिन बजाने जा रही है और दुनिया के उस मंच पर छाने वाली सबसे छोटी भारतीय होगी। नेटवर्क 18 पर एक अनोखा शो, दंग करने वाली वायलिन वादक गोवा की एंथिया डियोस के साथ, जिसके प्राण उसके वायलिन में बसते हैं और जिसके गुरु के अलावा किसी को वायलिन छूने का अधिकार नहीं।
ये वायलिन मैं जरा होल्ड करके देख सकता हूँ?
नहीं।
क्यों?
प्लीज I No, सॉरी।
मैं आपका वायलिन नहीं टच कर सकता? क्यों?
जिसने लंदन के प्रतिष्ठित ट्रिनिटी म्यूजिक कॉलेज का लेवल 4 डिप्लोमा पूरा किया, जो वेस्टर्न क्लासिकल स्टाइल में वायलिन बजाने वाली सबसे छोटी भारतीय है। आ रही है ये यंग जीनियस।